ଇଚ୍ଛାଧୀନ କୋଟା ଜମି ଓ ପ୍ଲଟ ଆବଣ୍ଟନ ମାମଲା, 6 ବିଡିଏ ଏବଂ 6 ସିଡିଏ କର୍ମଚାରୀଙ୍କ ସମେତ 15 ଜଣଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କଲା ଭିଜିଲାନ୍ସ। ଆସନ୍ତା ମାସ 15 ତାରିଖରୁ ଖରିଫ ଧାନ ସଂଗ୍ରହ, ପ୍ରୋକ୍ୟୁରମେଣ୍ଟ କମିଟି ବୈଠକ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସେପଟେ ଆଜି ବି 2 ଚାଷୀଙ୍କ ଆତ୍ମହତ୍ୟା ଅଭିଯୋଗ। ପ୍ରକାଶ ପାଇଲା ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା, ମୁଖ୍ୟମନ୍ତ୍ରୀଙ୍କ ଋଣ ବଢ଼ିଛି 15 ଲକ୍ଷ, ଅରୁଣଙ୍କ ସମ୍ପତ୍ତି ସବୁଠୁ କମ୍, ବିରୋଧୀ କହିଲେ ଲୋକଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା। ନୂଆପଡ଼ାରୁ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ଜାଗରଣ ଯାତ୍ରା, ମରୁଡ଼ି ଏବଂ ଚାଷୀ ଆତ୍ମହତ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ, ମୃତକଙ୍କ ପରିବାର ପାଇଁ 10 ଲକ୍ଷ କ୍ଷତିପୂରଣ ଦାବି। ନମସ୍କାର, ନ୍ୟୁଜ୍ ଏଟ୍ 9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି। ଦିନ ତମାମର ଖବର ରହିଛି ଆପଣଙ୍କ ପାଇଁ ଆଜି ନ୍ୟୁଜ୍ ଏଟ୍ 9ରେ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ବେଆଇନ ଗଞ୍ଜେଇ ଚାଷ ରୋକିବାକୁ ରଣନୀତି, ଚାଷ ଅଞ୍ଚଳ ଚିହ୍ନଟ ଲାଗି ନିଆଯିବ ସାଟେଲାଇଟର ସହାୟତା, ଅଭିଯୁକ୍ତଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏବଂ ରାଜ୍ୟରେ ଉଚ୍ଚ ଶିକ୍ଷା ସଂସ୍କାର ଲାଗି ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ, ସହାୟତା ଯୋଗାଇଦେବ ବିଶ୍ୱ ବ୍ୟାଙ୍କ, ଭିତ୍ତିଭୂମି ସମ୍ପର୍କିତ ରିପୋର୍ଟ ଦେଲେ ରାଜ୍ୟ ସରକାର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ ଏବଂ ଫ୍ଲାଟ ଆବଣ୍ଟନ ମାମଲାରେ 15 ଜଣଙ୍କ ନାଁରେ ରୁଜୁ ହେଲା ଫୌଜଦାରୀ ମାମଲା। ଭିଜିଲାନ୍ସ ଆଜି ଏହି ମାମଲା ରୁଜୁ କରିଛି। ଏହି 15 ଜଣଙ୍କ ମଧ୍ୟରେ 6 ଜଣ ବିଡିଏର କର୍ମଚାରୀ ହୋଇଥିବା ବେଳେ ଅନ୍ୟ 6 ଜଣ ସିଡିଏ କର୍ମଚାରୀ ରହିଛନ୍ତି। ବାକି 3 ଜଣ ହେଉଛନ୍ତି ଜମି ନେଇଥିବା ବ୍ୟକ୍ତି। ଏମାନଙ୍କ ନାଁରେ ପିସି ଆକ୍ଟ 13/2, 13(1) ଡି, ଆଇପିସିର ଧାରା 200, 202, 86, 420, 120 ବିରେ ମାମଲା ରୁଜୁ କରାଯାଇଛି। ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ ଏବଂ ଫ୍ଲାଟ ଆବଣ୍ଟନକୁ ନେଇ ବିବାଦ ଦେଖାଦେବା ପରେ ରାଜ୍ୟ ସରକାର ଟାସ୍କଫୋର୍ସ ଗଠନ କରିଥିଲେ। ଟାସ୍କଫୋର୍ସ ଗତବର୍ଷ ନଭେମ୍ବର 3 ତାରିଖରେ ସରକାରଙ୍କୁ ରିପୋର୍ଟ ଦେଇ 1995 ମସିହା ଜାନୁଆରୀ 1 ତାରିଖ ପରଠାରୁ ଆବଣ୍ଟିତ 6000ରୁ ଅଧିକ ପ୍ଲଟ ଏବଂ ଘର ବାତିଲ କରିବା ପାଇଁ ସୁପାରିଶ କରିଥିଲେ। ଏଥିମଧ୍ୟରେ 1791ଟି ପ୍ଲଟ ଏବଂ ଘର ଇଚ୍ଛାଧୀନ କୋଟାରେ ଆବଣ୍ଟିତ ହୋଇଥିଲା। ରାଜ୍ୟ ସରକାର ଡିସେମ୍ବର 19 ତାରିଖରେ ଟାସ୍କଫୋର୍ସ ରିପୋର୍ଟକୁ ଅନୁମୋଦନ କରିଥିଲେ। ଏଥିସହିତ ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ ଏବଂ ଫ୍ଲାଟ ଆବଣ୍ଟନ ମାମଲାର ତଦନ୍ତ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦିଆଯାଇଥିଲା।
We have registered 5 cases, 4 under the BDA jurisdiction and 1 CDA. It is
Against how many persons?
Total will be about 15-16 persons, mainly allottees and few government officers.
ଆସନ୍ତା ମାସ 15 ତାରିଖରୁ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ। ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଏନେଇ ସୂଚନା ଦେଇଛନ୍ତି। ଏଥିପାଇଁ ଜିଲ୍ଲା ସ୍ତରରେ ପ୍ରୋକ୍ୟୁରମେଣ୍ଟ କମିଟି ବୈଠକ କରିବାକୁ ଜିଲ୍ଲାପାଳମାନଙ୍କୁ ଯୋଗାଣ ବିଭାଗ ନିର୍ଦ୍ଦେଶ ଦେଇଛି। ଏପଟେ ଧାନ ସଂଗ୍ରହ ନେଇ ଆସନ୍ତାକାଲି ଭୁବନେଶ୍ୱରରେ ସବୁ ଜିଲ୍ଲାର ଚାଷୀ ପ୍ରତିନିଧି ଏବଂ ମିଲର୍ସଙ୍କ ବୈଠକ ବସିବ। ବୈଠକରେ ଧାନ ସଂଗ୍ରହ ଟାର୍ଗେଟ ଧାର୍ଯ୍ୟ କରାଯିବ। କେମିତି ସୁରୁଖୁରୁରେ ଧାନ ସଂଗ୍ରହ କରାଯିବ ଏବଂ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ସେ ନେଇ ମଧ୍ୟ ଆଲୋଚନା କରାଯିବ। ଧାନ ସଂଗ୍ରହ ନେଇ ଆସନ୍ତା 4 ତାରିଖରେ ସମ୍ବଲପୁରରେ ଉତ୍ତରାଞ୍ଚଳ, 6ରେ ବ୍ରହ୍ମପୁରରେ ଦକ୍ଷିଣାଞ୍ଚଳ ଏବଂ 7 ତାରିଖରେ କେନ୍ଦ୍ରାଞ୍ଚଳ ଜିଲ୍ଲାର ଜିଲ୍ଲାପାଳଙ୍କ ବୈଠକ ହେବ।
ଏବଂ ବିଶେଷ କରି ଚାଷୀମାନଙ୍କର ଯେଉଁ ଟାର୍ଗେଟ୍ ଫିକ୍ସ ହେଉଛି, କେତେ ଇଲ୍ଡ ବାହାରୁଛି ଧାନ, ସେ ସମ୍ପର୍କରେ ମଧ୍ୟ ଚାଷୀ ପ୍ରତିନିଧିମାନଙ୍କୁ ଇନପୁଟ୍ ନିଆଯିବ। ସେ ପି ପାସ୍ ବ୍ୟବସ୍ଥା କିଭଳି ଭାବରେ ବ୍ୟବସ୍ଥିତ ଭାବରେ କରାଯାଉଛି ଏବଂ ସେଥିରେ ଚାଷୀମାନଙ୍କର କ'ଣ କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଇନପୁଟ୍ ନେବୁ।
ରାଜ୍ୟରେ ଥମୁନି ଚାଷୀ ଆତ୍ମହତ୍ୟା। ଆଜି ଗୋଟାଏ ଦିନରେ ଜୀବନ ହାରିଛନ୍ତି 2 ଜଣ ଚାଷୀ। କଳାହାଣ୍ଡି ଧର୍ମଗଡ଼ରେ ଜଣେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିଦେଇଥିବା ବେଳେ ଅନୁଗୁଳ ଛେଣ୍ଡିପଦାରେ ଅନ୍ୟ ଜଣେ ଚାଷୀ ମାତ୍ରାଧିକ ଔଷଧ ସେବନ କରି ପ୍ରାଣ ହରାଇଛନ୍ତି। ଉଭୟ ଫସଲ ହାନି ଯୋଗୁଁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଥିସହିତ ରାଜ୍ୟରେ କିଛି ଦିନ ମଧ୍ୟରେ ଚାଷୀ ମୃତ୍ୟୁ ସଂଖ୍ୟା 43କୁ ଛୁଇଁଛି।
ସବୁଠି ଶୋକର ଛାଇ। ଫସଲହାନିର କରୁଣ ପରିଣତିକୁ ସାମ୍ନା କରୁଛନ୍ତି କଳାହାଣ୍ଡି ଧର୍ମଗଡ଼ ଗମ୍ଭାରୀଗୁଡ଼ା ଗାଁର ବଳଦେବ ମାଝୀଙ୍କ ପରିବାର ଲୋକେ। ଅଭିଯୋଗ ଅନୁସାରେ ଫସଲ ହାନି ହେବାରୁ ମାନସିକ ଭାରସାମ୍ୟ ହରାଇ ଗତକାଲି ରାତିରେ ବଳଦେବ ବିଷ ପିଇ ଦେଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ଭବାନୀପାଟଣା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ସକାଳୁ ବଳଦେବଙ୍କର ମୃତ୍ୟୁ ହୋଇଯାଇଥିବା ଜଣାପଡ଼ିଛି। ଗତ କିଛି ଦିନ ତଳେ ଧର୍ମଗଡ଼ ଉପଖଣ୍ଡର ଧରପୁର ଗାଁରେ ମଧ୍ୟ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା।
ଆମେ ଜାନବାକେ 30,000 ଟଙ୍କା ଆଣିଥିଲେ ବୋଲନ, ଆର୍ ବାକି ସେମାନେ ଜାଣିବେ କେତେ ଆଣିଥିଲେ ଯେ କେହି ତ ଖରାପ ହେଇଯାଇଛି। ରାତିରେ ଆମେ ଯେତେବେଳେ ଶୋଇଥିଲୁ, ବାନ୍ତି କଲେ କି ନାହିଁ, ସେତିକି ବେଳେ ଦେଖିଲୁ ଯେ ବିଷ ଖାଇ ଦେଇଛନ୍।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କଇଥସାହି ଗାଁରୁ ଆସିଛି ସମାନ ଅଭିଯୋଗ। ମାତ୍ରାଧିକ ଔଷଧ ସେବନ କରି ଜୀବନ ହରାଇଛନ୍ତି ସହଦେବ ଦେହୁରୀ। ଅଭିଯୋଗ ଅନୁସାରେ 1 ଏକର ଜମିରେ ସହଦେବ ଧାନ ଫସଲ କରିଥିଲେ। ଏଥିପାଇଁ ସେ ସମବାୟ ବ୍ୟାଙ୍କରୁ 16,000 ଟଙ୍କା ଋଣ କରିଥିଲେ। ତେବେ ଭଲ ଫସଲ ଅମଳ ନ ହେବାରୁ ସେ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତାଙ୍କୁ ପରିବାର ଲୋକେ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ହେଁ ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର।
ତ ଏ ଯେଉଁ ବିଲ ଯେତେବେଳେ ବେଙ୍ଗଳା ଦେଇ ସାରିଲି, ଯେତେବେଳେ ଉଠେଇବି ଗଲାବେଳକୁ, ଯେତେବେଳେ ଯାଏ ବୁଢ଼ା ବଟିକା ଉପରେ ଖାଇକିନି ମନୁଷ୍ୟ ସବୁ ପଡ଼ିଛି। ତାପରେ ସେଠୁ ଯେମିତି ମେଡ଼ିକାଲ ଯେମିତି ଆଣିଲି, ମେଡ଼ିକାଲରେ ଡକ୍ଟର କହିଲା ଏ ମୃତ ହେଇଯାଇଛି। ଗୋଲା ଘରେ ଆମେ ଲୋନ୍ ଆଣିଛୁ 15,000 ଭିତରେ ଏମିତି 20,000 ଟଙ୍କା ହେଇଯାଇଛି।
କିଛି ଖରାପ ହେଇଛି। ଆମର କ୍ରପ୍ ଲସ୍ ଆରାଉଣ୍ଡ ଆମେ 66, 33ରୁ 66% କ୍ରପ୍ ହେଇଛି, 33% କ୍ରପ୍ ତ ହେଇଛି ବୋଲି ଆମେ ରିପୋର୍ଟ କରିସାରିଛୁ। ତେଣୁ ମାନସିକ ଭାରସାମ୍ୟ ସେ ହରାଇଛନ୍ତି, କେଉଁ ପରିସ୍ଥିତିରେ ହେଇଛନ୍ତି ସେଟା ସମୟ ଲାଗିବ। ଏଇ ଗୋଟେ ସମ୍ବେଦନଶୀଳ ଜିନିଷ, ବର୍ତ୍ତମାନ ପ୍ରାଥମିକ ତଦନ୍ତ ଚାଲିଛି।
ଆଜିର ଘଟଣାକୁ ଛାଡ଼ି ରାଜ୍ୟର 15ଟି ଜିଲ୍ଲାର 41 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି। ଜିଲ୍ଲାପାଳଙ୍କ ପାଖରୁ ଏନେଇ ତଦନ୍ତ ରିପୋର୍ଟ ପାଇଛନ୍ତି ସରକାର। ତେବେ ଏମାନଙ୍କ ମଧ୍ୟରୁ କେହି ବି ଫସଲ ହାନି କିମ୍ବା ଋଣ ଭାର ଯୋଗୁଁ ଆତ୍ମହତ୍ୟା କରିନଥିବା ରିପୋର୍ଟରେ କୁହାଯାଇଛି। ଅନୁଗୁଳରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିରଜାଙ୍କ ସହ ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତଙ୍କ ରିପୋର୍ଟ, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। କମିଛି ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି। ତାଙ୍କ ମନ୍ତ୍ରିମଣ୍ଡଳର ଆଉ କିଛି ସଦସ୍ୟଙ୍କ ସମ୍ପତ୍ତି ବି ହ୍ରାସ ପାଇଛି। 2014-15 ବର୍ଷ ପାଇଁ ଜାରି ଏହି ତାଲିକାରେ ଆଉ କିଛି ମନ୍ତ୍ରୀଙ୍କ ସମ୍ପତ୍ତି କିନ୍ତୁ ବଢ଼ିଯାଇଛି। ଏବେ ଆସନ୍ତୁ ନଜର ପକାଇବା ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ଉପରେ।
ଋଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ମାର୍ଚ୍ଚ ମାସରେ ଭଉଣୀ ଗୀତା ମେହେଟାଙ୍କ ଠାରୁ 15 ଲକ୍ଷ ଟଙ୍କାର ଅସ୍ଥାୟୀ ଋଣ ଆଣିଛନ୍ତି ନବୀନ। ଓଡ଼ିଶା ସରକାରଙ୍କ ସରକାରୀ ୱେବସାଇଟରେ ଜାରି ମୁଖ୍ୟମନ୍ତ୍ରୀଙ୍କ ସମ୍ପତ୍ତି ତାଲିକାରୁ ଏହା ଜଣାପଡ଼ିଛି। ତେବେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ନୂଆଦିଲ୍ଲୀ ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆକାଉଣ୍ଟରେ ନବୀନଙ୍କ ଜମା ରାଶି ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ନବୀନଙ୍କ ମନ୍ତ୍ରିମଣ୍ଡଳର ପ୍ରମୁଖ ସଦସ୍ୟ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତଙ୍କ ସମ୍ପତ୍ତି ଏ ବର୍ଷ 2 ଲକ୍ଷ ଟଙ୍କା ବଢ଼ିଥିବା ବେଳେ ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇଛି। ଅଧିକ 3 ଲକ୍ଷ ଟଙ୍କାର ମାଲିକ ହୋଇଛନ୍ତି ଡାକ୍ତର ରାଉତ। ବର୍ତ୍ତମାନ ଚର୍ଚ୍ଚାରେ ଥିବା କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସମ୍ପତ୍ତି ବି 47 ଲକ୍ଷ ଟଙ୍କା ବଢ଼ିଛି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କର 2.5 କୋଟି ଟଙ୍କାର ସମ୍ପତ୍ତି ରହିଛି।
ଆମର ବି ସମ୍ପତ୍ତି ତାଲିକା ଦିଆହେଇଛି, ସେଇଟା ଆପଣମାନେ ସମସ୍ତେ ଦେଖିପାରିବେ। That is open for all.
ମୋର ଯାହା ସମ୍ପତ୍ତି ସେୟା ଦେଇଛି, ମୋର ସମ୍ପତ୍ତି ବଢ଼ିନି। ବ୍ୟାଙ୍କ ଆକାଉଣ୍ଟରେ ଦରମା ସବୁ ବର୍ଷ ମିଳୁଛି। ଯଦି ଆଗ ବର୍ଷ ଅପେକ୍ଷା ଏ ବର୍ଷ ଲକ୍ଷେ 2 ଲକ୍ଷ ଅଧିକା ହେଇଥିବ ମୁଁ କହିପାରିବି।
ମୁଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ମୋର ଫାଇଲ୍ କରୁଛି। ମୋର ସମ୍ପତ୍ତି ତାଲିକା ପୂର୍ବରୁ ଯାହା ଥିଲା ତାକୁ ଆଧାର କରିକି ମୋର ସମ୍ପତ୍ତି ତାଲିକା ମୁଁ ଦେଇଛି।
ଅନ୍ୟପକ୍ଷରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ରଙ୍କର ସମ୍ପତ୍ତି 11 ଲକ୍ଷ ଟଙ୍କା କମିଥିବା ବେଳେ ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ସମ୍ପତ୍ତି ବି ଗତ ବର୍ଷକ ଭିତରେ 1 ଲକ୍ଷ ଟଙ୍କା ହ୍ରାସ ପାଇଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଋଣ ଭାର ବଢ଼ିଛି। ଏ ବର୍ଷ ସେ 17 ଲକ୍ଷ ଟଙ୍କା ଅଧିକ ଋଣ ନେଇଥିବା ସମ୍ପତ୍ତି ତାଲିକାରେ ଦର୍ଶାଯାଇଛି। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ମଧ୍ୟ ବର୍ଷକ ଭିତରେ 1 କୋଟି ଟଙ୍କା ହରାଇଛନ୍ତି। ମନ୍ତ୍ରୀମାନଙ୍କ ସମ୍ପତ୍ତି ତାଲିକାରେ ସବୁଠୁ ତଳେ ଅଛନ୍ତି ପଞ୍ଚାୟତିରାଜ ଓ ଆଇନ ମନ୍ତ୍ରୀ ଅରୁଣ ସାହୁ। ତାଙ୍କ ପାଖରେ ମୋଟ 30 ଲକ୍ଷ ଟଙ୍କାର ସମ୍ପତ୍ତି ରହିଥିବା ଦର୍ଶାଯାଇଛି। ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ସେପଟେ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ।
ମନ୍ତ୍ରୀମାନେ ଯେଉଁ ନିଜର ସମ୍ପତ୍ତି ତାଲିକା ଦାଖଲ କରିଛନ୍ତି, ଇଏ ହାତୀ ଦାନ୍ତ ଖାଇବା ଅଲଗା ଏବଂ ଦେଖାଇବା ଅଲଗା, ସେଇଭଳିଆ ପରିସ୍ଥିତି। ଏ ରାଜ୍ୟ ସରକାରର ମନ୍ତ୍ରୀମାନେ, ଓଡ଼ିଶା ରାଜ୍ୟ ସରକାରର ମନ୍ତ୍ରୀମାନେ, ଏମାନେ ଶହ ଶହ କୋଟି ଟଙ୍କାର ମାଲିକ। ଓଡ଼ିଶାବାସୀଙ୍କୁ ଗୋଟେ ଭୁଆଁ ବୁଲାଇବା ପାଇଁ ଏଭଳିଆ ଗୋଟେ ପ୍ରୟାସ କରିଛନ୍ତି।
ଚିଟଫଣ୍ଡରୁ ବୋଲେରୋ, ପେଜେରୋ, ମର୍ସିଡିଜ୍ ନେଇକରି ତାକୁ ପ୍ରମୋଟ କଲେ ସେ ଗରିବ ନା ଯିଏ 50 100 କୋଠାବାଡ଼ି ନେଇଗଲେ ଆଉ ସ୍ତ୍ରୀ ପୁଅଙ୍କ ନାଁରେ କରିଦେଇ କହିଲେ ସ୍ତ୍ରୀ ମୋର ନୁହେଁ, ପୁଅ ମୋର ନୁହେଁ, କଳିଙ୍ଗ ଟିଭିକୁ ଯିଏ ଖାଇଗଲେ ସେ ଗରିବ ନା ଯିଏ ଦାତବ୍ୟ ଚିକିତ୍ସାଳୟ କରିବା ପାଇଁ ନେଇକି ବିରାଟ ରାଜପ୍ରସାଦ କଲେ ଏବଂ ନିଜକୁ ଭୂମିହୀନ ପ୍ରଜା ଦର୍ଶେଇକିରି ପୈତୃକ ଘରଟାରେ ଭଡ଼ା ଲଗେଇ 5 ଲକ୍ଷ ପାଇଲେ ସେ ଗରିବ ନା ଯେଉଁ ମନ୍ତ୍ରୀମାନେ ଠିକାଦାରମାନଙ୍କ ପାଇଁ ଓକିଲାତି କରୁଛନ୍ତି ଏବଂ ସେଠି ଗ୍ୟାଙ୍ଗ ୱାର୍ କରାଉଛନ୍ତି ଜଗତସିଂହପୁର ଜିଲ୍ଲାରେ, ସେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ଏମାନେ ଗରିବ? ଆମେ ଜାଣିପାରୁନୁ ପ୍ରକୃତରେ ମନ୍ତ୍ରୀମାନଙ୍କର ସମ୍ପତ୍ତିଟା ଦୃଶ୍ୟମାନ ହେଉନି କେମିତି।
ଚାଷୀ ଆତ୍ମହତ୍ୟା ଏବଂ ମରୁଡ଼ି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ନୂଆପଡ଼ାରେ ଜାଗରଣ ଯାତ୍ରାରେ ଦଳର ତୁଙ୍ଗ ନେତା ଖୁବ୍ ବର୍ଷିଛନ୍ତି ରାଜ୍ୟ ସରକାରଙ୍କ ଉପରେ। ସିନାପାଲି ବ୍ଲକ ଘୁଚାଗୁଡ଼ାରୁ ଯୁଗେନପଦର ଗାଁ ପର୍ଯ୍ୟନ୍ତ ପ୍ରଥମେ ପଦଯାତ୍ରା କରିଥିଲା ଦଳ। ଏଥିରେ ସାମିଲ ହୋଇଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ପ୍ରଭାରୀ ବିକେ ହରିପ୍ରସାଦ, ସହପ୍ରଭାରୀ ଶୁଭଙ୍କର ସରକାର, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସହିତ ଦଳର ବହୁ ବରିଷ୍ଠ ନେତା ଏବଂ କର୍ମୀ। ପଦଯାତ୍ରା ପରେ ଯୁଗେନପଦର ଗାଁରେ ଅନୁଷ୍ଠିତ ହୋଇଥିଲା ସାଧାରଣ ସଭା। ସଭାରେ ଚାଷୀ ଆତ୍ମହତ୍ୟାକୁ ପ୍ରସଙ୍ଗ କରି ସରକାରଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ନେତା। ଏକର ପିଛା ପ୍ରତି ଚାଷୀଙ୍କୁ 20,000 ଟଙ୍କା, ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଥିଲା କଂଗ୍ରେସ। ଏଥିସହିତ ଚାଷୀଙ୍କୁ 300 ଟଙ୍କାର ବୋନସ ପାଇଁ ମଧ୍ୟ ଦାବି କରିଛି କଂଗ୍ରେସ। ଜାଗରଣ ଯାତ୍ରା ପୂର୍ବରୁ ଜିଲ୍ଲାର ବରପଦର ଗାଁର ଚାଷୀ ମୃତ୍ୟୁ ଭୁବନେଶ୍ୱର ବେହେରାଙ୍କ ପରିବାରକୁ ଭେଟିଛନ୍ତି ଦଳୀୟ ନେତା ଏବଂ କର୍ମୀ।
ଆମର ଦାବି ତୁରନ୍ତ ଋଣ ଛାଡ଼ କର। ଆମର ଦାବି ଫସଲ କ୍ରପ୍ କଟିଂ କେବେ ହବ? ଏବେ ଏକର ପିଛା 20,000 ଟଙ୍କାର ସହାୟତା ପ୍ରଭାବିତ ଅଞ୍ଚଳରେ ପ୍ରଭାବିତ ଚାଷୀଙ୍କୁ ଦିଅ। ଆମର ଦାବି ବାଦ ପଡ଼ିଥିବା ସବୁ ଗରିବ ଲୋକଙ୍କୁ ତୁରନ୍ତ ରେସନ କାର୍ଡ ଦିଅ। ଆତ୍ମହତ୍ୟା କରୁଥିବା, ମୃତ୍ୟୁବରଣ କରିଥିବା ଚାଷୀମାନଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଅ।
ଚାଷୀ ଆତ୍ମହତ୍ୟା ହେଇନି ଏ ଯେଉଁ ମରୁଡ଼ି ଯୋଗୁଁ କିମ୍ବା ଏ ଯେଉଁ ଋଣଗ୍ରସ୍ତ ହେଇକିରି ହେଇନି। ତେଣୁ ଏ ହେଉଛି ସବୁଠୁ ଦୁର୍ଭାଗ୍ୟଜନକ। ମୁଁ ଭାବୁଛି ସରକାରଙ୍କ ଆଖି ଫିଟିବା ଉଚିତ ଏବଂ ଯିଏ ଆନ୍ଦୋଳନ କରୁଛନ୍ତି, ସେ ବିଜେପି ହଉ କଂଗ୍ରେସ ହଉ, ସମସ୍ତେ ବର୍ତ୍ତମାନ ସରକାର ଏ ଯେଉଁ ଅପରାଧ କରିଛି, ସେ ଅପରାଧ ଉପରେ ସମଗ୍ର ଓଡ଼ିଶାର ଜନମତକୁ ଜାଗୃତ କରିବାର ଆବଶ୍ୟକତା ରହିଛି।
ଚାଷୀଙ୍କ ସମସ୍ୟା ପ୍ରତି ନିଶ୍ଚିତ ଭାବରେ ସଚେତନ ଅଛନ୍ତି, ସେଇଥିପାଇଁ ନମ୍ବର ଅଫ୍ ପ୍ୟାକେଜ ଘୋଷଣା କରିଛନ୍ତି। ଏବଂ ଏଇ ଯେଉଁ ସ୍ଥିତି ଯାହା ଆମ ରାଜ୍ୟରେ ହେଇଛି ତାକୁ କିଭଳି ଭାବରେ ମୁକାବିଲା କରାଯିବ, ସେଥିଲାଗି ମଧ୍ୟ ବିକଳ୍ପ ଚାଷ କ'ଣ ହେବ ଏ ସମ୍ପର୍କରେ ମଧ୍ୟ ପଦକ୍ଷେପ ନିଆଯାଉଛି। କେବଳ ପ୍ୟାକେଜ ନୁହେଁ, ସହାୟତା।
ରାଜ୍ୟରେ ଚାଲିଥିବା ବେଆଇନ ଗଞ୍ଜେଇ ଚାଷ ଉପରେ ଲାଗିବ ଅଙ୍କୁଶ। କଟକରେ ଆଜି ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏନେଇ ରଣନୀତି ପ୍ରସ୍ତୁତ ହୋଇଯାଇଛି। ସାଟେଲାଇଟ୍ ସହାୟତାରେ ଗଞ୍ଜେଇ ଚାଷ ଅଞ୍ଚଳକୁ ଚିହ୍ନଟ କରି ଏହାକୁ ନଷ୍ଟ କରାଯିବ। ଅନ୍ୟପକ୍ଷରେ ଗଞ୍ଜେଇ ଚାଷ କରୁଥିବା ଅଭିଯୁକ୍ତଙ୍କ ସମ୍ପତ୍ତି ବାଜେୟାପ୍ତି ଲାଗି ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ବେଆଇନ ଗଞ୍ଜେଇ ଚାଷ ରୋକିବାକୁ ବ୍ଲୁ ପ୍ରିଣ୍ଟ। ଏଣିକି ସାଟେଲାଇଟ୍ ସହାୟତାରେ ଗଞ୍ଜେଇ ଚାଷ ଅଞ୍ଚଳକୁ ଚିହ୍ନଟ କରି ଏହାକୁ ନଷ୍ଟ କରାଯିବ। ଅବକାରୀ, ରାଜସ୍ୱ, ଜଙ୍ଗଲ ଓ ପୋଲିସ ବିଭାଗ ମିଳିତ ଭାବେ ଏହି କାର୍ଯ୍ୟ କରିବେ। ସେହିପରି ଗଞ୍ଜେଇ ଚାଷ କରୁଥିବା ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଯେଉଁମାନେ ବେଆଇନ ଗଞ୍ଜେଇ ଚାଷ କରି ଧରାପଡ଼ିବେ, ସେମାନଙ୍କ ନାଁରେ ମାମଲା ରୁଜୁ ହେବ। କୌଣସି ବ୍ୟକ୍ତିଙ୍କ ବିରୋଧରେ ଏକାଧିକ ବାର ଅଭିଯୋଗ ଆସିଲେ ଏନଡିପିଏସ୍ ଆଇନ ବଳରେ ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି କରାଯିବ।
Odisha Remote Sensing Application Centre, ସେମାନେ ସାଟେଲାଇଟ୍ ଇମେଜରୀ ମାଧ୍ୟମରେ ମଧ୍ୟ କ୍ୟାନାବିସ୍ କଲ୍ଟିଭେସନ୍ କେଉଁଠି ହେଉଛି ତାର ସୂଚନା ଏସ୍ପି ଏବଂ ଏକ୍ସାଇଜ୍ ଡିପାର୍ଟମେଣ୍ଟ ସହିତ ଦେଇପାରିବେ ଏବଂ ସେଇ ସୂଚନା ମାଧ୍ୟମରେ SP, excise department, forest department, revenue department ସମସ୍ତେ ମିଶି ଗୋଟେ ମଲ୍ଟି ଏଜେନ୍ସି କୋଅର୍ଡିନେସନ ବେସିସ୍ରେ କାର୍ଯ୍ୟାନୁଷ୍ଠାନ କରାଯିବ ଡିଷ୍ଟ୍ରାକ୍ସନ।
ମାଓ ପ୍ରବଣ ମାଲକାନଗିରି, ଗଜପତି, ରାୟଗଡ଼ା ଓ କନ୍ଧମାଳ ସମେତ 8ଟି ଜିଲ୍ଲାର ସୀମାବର୍ତ୍ତୀ ଓ ଦୁର୍ଗମ ଅଞ୍ଚଳରେ ମୁଖ୍ୟତଃ ଗଞ୍ଜେଇ ଚାଷ ହେଉଛି। ତେବେ ଏହି ତାଲିକାରେ ଏବେ ସାମିଲ ହୋଇଛି ନୟାଗଡ଼। ଗତବର୍ଷ 3000 ଏକର ଜମିରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ ଲାଗି ଟାର୍ଗେଟ କରାଯାଇଥିବା ବେଳେ 3700 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରିବାରେ ସଫଳତା ମିଳିଥିଲା। ସେହିପରି ଚଳିତ ବର୍ଷ 2950 ଏକର ଜମିରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ବେଆଇନ ଗଞ୍ଜେଇ ଚାଷ ନଷ୍ଟ କ୍ଷେତ୍ରରେ ଅନୁଗୁଳ ଜିଲ୍ଲା ସବୁଠୁ ଆଗରେ ରହିଛି।
ସ୍ପେସିଆଲି ଏବେ ସବୁ ଇନ୍ଆକ୍ସେସିବଲ୍ ଏରିଆକୁ ଯେତେବେଳେ ଏତେ ରେଡ୍ ଆରମ୍ଭ ହେଇଗଲାଣି, ତେଣୁ ବହୁତ ଜାଗାରେ ଏବେ ଡିକ୍ରିଜିଂ ଟ୍ରେଣ୍ଡ ଚାଲି ଆସିଲାଣି। ତେଣୁ ଏବେ ନ୍ୟୁ ଡିଷ୍ଟ୍ରିକ୍ଟ ହିସାବରେ ନୟାଗଡ଼ରେ ଏବେ ଇଣ୍ଟ୍ରୋଡ୍ୟୁସ୍ ହେଇଯାଇଛି। ତେଣୁ ସେଇଟାକୁ ଡ୍ରାଷ୍ଟିକ୍ ଷ୍ଟେପ୍ ନେବା ପାଇଁ ବି ତାକୁ ବି କୁହାଯାଇଛି। ଆମର ଏଇ ଯଦି ଏବେଠୁ ଆମେ ଏ ଷ୍ଟେପ୍ ଗୁଡ଼ାକ ନ ନେବୁ, ତାହେଲେ ଭବିଷ୍ୟତରେ ଏରିଆ ସାରା ବହୁତ ଗଞ୍ଜେଇ ଭର୍ତ୍ତି ହେଇଯିବ।
ବେଆଇନ ଗଞ୍ଜେଇ ବ୍ୟତୀତ କିଛି ସ୍ଥାନରେ ବେଆଇନ ଅଫିମ ଚାଷ ମଧ୍ୟ ହେଉଥିବା ସୂଚନା ମିଳିଛି। ବେଆଇନ ଗଞ୍ଜେଇ ଚାଷ ପଛରେ ମାଓବାଦୀଙ୍କ ପରୋକ୍ଷ ପ୍ରତ୍ୟକ୍ଷ ସମ୍ପୃକ୍ତି ନେଇ ମଧ୍ୟ ସୂଚନା ରହିଛି। କଟକରୁ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଅଭିଯୋଗ ପରେ ତ୍ରୁଟି ସଂଶୋଧନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଯୋଜନାରେ ସାମିଲ ହେବାକୁ ଯୋଗ୍ୟ ବ୍ୟକ୍ତି ତାଲିକାରୁ ବାଦ ପଡ଼ିଯାଇଥିଲେ, ସେମାନେ ଆଉ ଥରେ ଆବେଦନ କରିବାକୁ କୁହାଯାଇଛି। ଆସନ୍ତା 3 ମାସ ପର୍ଯ୍ୟନ୍ତ ସଂଶୋଧନ ପ୍ରକ୍ରିୟା ଚାଲିବ ବୋଲି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି।
ବ୍ରହ୍ମଗିରି ବ୍ଲକ ଧରଣୀକୁଦି ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଖାଦ୍ୟ ସୁରକ୍ଷା ଆଇନ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିବା କିଛି ଆବେଦନକାରୀଙ୍କ ଧାରଣା। ଆନ୍ଦୋଳନକାରୀ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତାଲା ପକାଇ 3 ଘଣ୍ଟା ଅଟକ ରଖିବା ସହ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ମଧ୍ୟ ସମାନ ସମସ୍ୟା। ଏଠି ଗରିବ ଲୋକଙ୍କୁ କାର୍ଡ ମିଳିନଥିବା ବେଳେ ରେସନ କାର୍ଡ ତାଲିକାରେ ଧନୀ ଲୋକଙ୍କ ନାଁ ରହିଥିବା ଅଭିଯୋଗ ହୋଇଛି। ଏନେଇ ପ୍ରତିଦିନ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ସଂଖ୍ୟା ବଢ଼ିବାରେ ଲାଗିଛି। କେବଳ ଏହି ଦୁଇଟି ସ୍ଥାନ ନୁହେଁ, ସମଗ୍ର ରାଜ୍ୟରୁ ଏଭଳି ଅଭିଯୋଗ ଆସିବା ସହ ବିଭିନ୍ନ ସ୍ଥାନରେ ବାଦ୍ ପଡ଼ିଥିବା ଆବେଦନକାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଯେଉଁମାନେ ଗରିବ ଲୋକ ସେଇମାନେ ପାଇନାହାନ୍ତି। ଯେଉଁମାନଙ୍କର କୋଠା ଅଛି, ଯେଉଁମାନେ ଅଫିସର ଚାକିରି କରିଛନ୍ତି, ଯେଉଁମାନେ ଏଥିରେ ବୁଝାଶୁଣା କରିଛନ୍ତି, ତାଙ୍କର ବନ୍ଧୁବାନ୍ଧବ ପ୍ରିୟାପ୍ରୀତି ଲୋକମାନଙ୍କ ନାଁରେ ପଡ଼ିଛି। ଯେଉଁମାନେ ହକଦାର ପାଇବା କଥା ସେମାନଙ୍କୁ ଦିଆଯାଇ ନାହିଁ।
ଘର ଥାଇପାରିଲି ନାହିଁ। ସରକାର ଇଏ କଲେ ଯେ ମୋତେ ମୋର କାଟିଦେଲେ, ହେଲା ନାହିଁ ମୋର BPL ଇଏ ଯେଉଁ କାର୍ଡ଼, ରେସନ କାର୍ଡ଼। ତାପରେ ଏଇରକମ ଅସୁବିଧାରେ ସାର୍ ମୁଁ ଚଳୁଛି ଆଉ।
ହିତାଧିକାରୀ ଚୟନରେ ଅନିୟମିତତା ନେଇ ଅଭିଯୋଗ ବଢ଼ି ଚାଲିଥିବା ବେଳେ ତ୍ରୁଟି ସଂଶୋଧନ ପାଇଁ ଉଦ୍ୟମ ଆରମ୍ଭ କରିଛି ଖାଦ୍ୟ ଓ ଯୋଗାଣ ବିଭାଗ। ରାଜ୍ୟର ସମସ୍ତ ବ୍ଲକ ଓ ୟୁଏଲବିରେ ଖୁବ୍ ଶୀଘ୍ର ରେସନ କାର୍ଡ ମ୍ୟାନେଜମେଣ୍ଟ ସିଷ୍ଟମ ଖୋଲିବ। ଏଠାରେ ତାଲିକାରୁ ବାଦ୍ ପଡ଼ିଥିବା ଲୋକ ଆଉଥରେ ଆବେଦନ କରିପାରିବେ। ସେହିପରି ଯେଉଁମାନଙ୍କ କାର୍ଡରେ ତ୍ରୁଟି ରହିଛି, ସେମାନେ ମଧ୍ୟ ଆବଶ୍ୟକ ସଂଶୋଧନ କରିପାରିବେ।
ତାଙ୍କର ପ୍ରତି ବ୍ଲକରେ, ପ୍ରତି ମ୍ୟୁନିସିପାଲିଟିରେ, ପ୍ରତି ଏନ୍ଏସିରେ ଗୋଟେ ରେସନ କାର୍ଡ଼ ମ୍ୟାନେଜମେଣ୍ଟ ସିଷ୍ଟମ କାମ କରିବ ଏବଂ ସେଠି ସେମାନେ ଅଭିଯୋଗ କରିପାରିବେ, ଲିଖିତ ଅଭିଯୋଗ କରିପାରିବେ ଏବଂ 3 ମାସ ପର୍ଯ୍ୟନ୍ତ ଯଦି ସାମାନ୍ୟ ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୁଏ, ଆମେ ମାଗଣାରେ କାର୍ଡ଼ ପୁଣି ଆଉ ଥରେ ଦେବା ପାଇଁ ବ୍ୟବସ୍ଥା କରିବୁ।
କାର୍ଡ ବଣ୍ଟନ ସରିନଥିବାରୁ ପ୍ରଥମ ପର୍ଯ୍ୟାୟ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହିତାଧିକାରୀ ନଭେମ୍ବର 16ରୁ 21 ମଧ୍ୟରେ ରିହାତି ଦରରେ ଗହମ କିମ୍ବା ଚାଉଳ ପାଇବେ। ଅନ୍ୟପକ୍ଷରେ ଦ୍ୱିତୀୟ ପର୍ଯ୍ୟାୟରେ ସାମିଲ ହିତାଧିକାରୀଙ୍କୁ ଡିସେମ୍ବର 1ରୁ ରିହାତି ଦରରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ଆଳିରୁ ବନମାଳୀ ସାହୁଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ସଂସ୍କାର ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଏଥିପାଇଁ ସହାୟତା ଯୋଗାଇଦେବ ବିଶ୍ୱ ବ୍ୟାଙ୍କ। ରାଜ୍ୟରେ ଉଚ୍ଚ ଶିକ୍ଷାର ମାନ କ'ଣ ରହିଛି, ଆଜି ତାର ସ୍ଥିତି ପରଖିଛନ୍ତି ବିଶ୍ୱ ବ୍ୟାଙ୍କର ପ୍ରତିନିଧି ଦଳ। ସଂସ୍କାର ଆସିଲେ ଉଚ୍ଚଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ହାସଲ ହୋଇପାରିବ।
ରାଜ୍ୟର 3ଟି ବିଶ୍ୱବିଦ୍ୟାଳୟର 30 କଲେଜର ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ପାଇଁ ଉଦ୍ୟମ। ଏସବୁ କଲେଜ କିଭଳି ଉଚ୍ଚଶିକ୍ଷାରେ ପାରଦର୍ଶିତା ଲାଭ କରିବେ ସେ ନେଇ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଶୁକ୍ରବାର ବିଶ୍ୱ ବ୍ୟାଙ୍କର ପ୍ରତିନିଧି ଦଳ ଉଚ୍ଚଶିକ୍ଷା ବିଭାଗ ଏବଂ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତି ଓ ପ୍ରତିନିଧିଙ୍କ ସହିତ ଆଲୋଚନା କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ବିଶ୍ୱ ବ୍ୟାଙ୍କ ପ୍ରତିନିଧିଙ୍କ ଆଗରେ ଭିତ୍ତିଭୂମି ସମ୍ପର୍କିତ ରିପୋର୍ଟ ଉପସ୍ଥାପନ କରିଛନ୍ତି। ବିଶ୍ୱ ବ୍ୟାଙ୍କ ଅଧିକାରୀ ମଧ୍ୟ ସବୁଜ ସଂକେତ ଦେଇଛନ୍ତି।
Well, I mean, we are committed to help. There is a request by the government of Orissa to the Department of Economic Affairs at the central level, the Ministry of Finance.
ଆମର ତିନିଟି ୟୁନିଭର୍ସିଟି ସହିତ 30ଟି କଲେଜର ସେଣ୍ଟର ଫର୍ ଏକ୍ସେଲେନ୍ସ ପାଇଁ ପ୍ରଥମ ପର୍ଯ୍ୟାୟରେ ହାତକୁ ନେବ। ତା ସହିତ ଆମର କ୍ୱାଲିଟି ଗଭର୍ଣ୍ଣାନ୍ସ, ଯେଉଁ କଲେଜରେ ମାନଙ୍କରେ ଫିନାନ୍ସିଆଲ ମ୍ୟାନେଜମେଣ୍ଟ ଆଣ୍ଡ ରିଫର୍ମେସନ୍, କେମିତି ହାୟର ଏଜୁକେସନ୍ ହେବ, ତାପରେ ବି ଆଲୋଚନା ହେଇଛି।
ଉଚ୍ଚଶିକ୍ଷାର ଭିତ୍ତିଭୂମିର ବିକାଶ ତଥା ପାଠ୍ୟକ୍ରମରେ ସଂସ୍କାର ଲାଗି କେନ୍ଦ୍ରକୁ ରାଜ୍ୟ ସରକାର ଚିଠି ଲେଖିଥିଲେ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ମଞ୍ଜୁରୀ ପ୍ରଦାନ କଲେ 5 ବର୍ଷ ଲାଗି ରାଜ୍ୟକୁ 1019 କୋଟି ଟଙ୍କା ଯୋଗାଇ ଦେବେ ବିଶ୍ୱ ବ୍ୟାଙ୍କ। ଅନ୍ୟପଟେ ବିଭିନ୍ନ ବିଶ୍ୱବିଦ୍ୟାଳୟର କୁଳପତିଙ୍କ କହିବା କଥା, ପ୍ରଥମେ ଉଚ୍ଚଶିକ୍ଷା କ୍ଷେତ୍ରରେ ଲାଗି ରହିଥିବା ଏକାଧିକ ସମସ୍ୟାର ସମାଧାନ ହେବା ଦରକାର।
ଏଇ ଯେଉଁ ଷ୍ଟେଟ୍ ହାୟର ଏଜୁକେସନ୍ କାଉନସିଲ୍ ଗୋଟେ SHEC, ସେଇଟା ଖାଲି ନାଁରେ ଫର୍ମ ହେଇଛି, ସେଇଟା ଆକ୍ଚୁଆଲି କାମ କରିବ। ଆଉ ଆମେ କହୁଛୁ କାମ କରୁ, କିନ୍ତୁ ସବୁ ଭାଇସ୍ ଚାନ୍ସେଲରଙ୍କୁ ଧରିକି ତାଙ୍କ ମତାମତ ନେଇ କରୁ। ଏଇଟା ଅଦରୱାଇଜ ସେମାନେ ରିଏଲିଟିରୁ ଦୂରକୁ ପଳେଇବେ।
ଦୀର୍ଘ ବର୍ଷ ଧରି ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି ଉଚ୍ଚଶିକ୍ଷା ବ୍ୟବସ୍ଥା। ବିଶ୍ୱ ବ୍ୟାଙ୍କର ସହାୟତାରେ ଏଥିରେ ସୁଧାର ଆଣିବା ଲାଗି ଆଶା ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକ ମହାନ୍ତିଙ୍କ ସହିତ ଜଗଦୀଶ ଦାସ, ଓଟିଭି।